ଆଜିରେ ଘର ଛାଡ଼ି ନଗଲେ ମୋ ଜୀବନଟା ବିଲକୁଲ ବର୍ବାଦ ହେଇଯିବ।
ଏ ଧର୍ମ, କାଇଁ ଏମିତି ଅଲକ୍ଷଣ କଥା ଗୁଡ଼ା ତୁଣ୍ଡରେ ଧରୁଛୁ କହିଲୁ? ଭଲ ମନ୍ଦ ତୁ କଣ କିଛି ଜାଣିପାରୁନୁ? ଆଜି ପୁରା ଗମା ପୁନେଇ, ବଡ଼ ଭାଇ ବଡ଼ ଠାକୁର ବଳଦେବ, ଆଜି ପୁରା ତାଙ୍କର ଜନ୍ମଦିନ। ଆଜି ଭଳି ଦିନରେ ଏମିତି ଅଲକ୍ଷଣା କଥା ଗୁଡାକ ତୁଣ୍ଡରେ ଧରନ୍ତି ବାବା?
ଶୁଣ ବୋହୂ, ଯୋଉ ଧରମା ଅଳିଅ ଝଟ କଲେ ତୁ ତାକୁ ଜହ୍ନକୁ ମାମୁଁ ବୋଲି କହି ଭୁଲେଇ ଦଉଥିଲୁ, ସେ ଧରମା ଆଜି ବହୁତ ବଡ ହେଇଯାଇଛି। ତ ଗପ ଶୁଣିବାର ବୟସକୁ ସେ ଭୁଲି ଯାଇଛି।
ଶୁଣ,
ଠିକ କହିଲୁ ଭାଇ, ସେ ବୟସକୁ ଭୁଲିଗଲେ ସବୁ କିଛି ଭୁଲ ଭାଲ ହେଇଯାଏ, କାରଣ ବାପା ମା କଣ ସେ ବୟସ ହିଁ ଆମକୁ ମନେ ପକେଇ ଦିଏ।
ହଁ, ତୁ ଚାଲି ଆସିଲୁ ପ୍ରବଚନ ଦେବାକୁ, ନିଜ କଥା ନିଜେ ବୁଝ, ପ୍ରବଚନ ଦେଲା।
ଏଇ କାଇଁ ଏମିତି କଥା କଥାରେ ଏମିତି ରାଗି ଯାଉଛୁ କହିଲୁ?
ବୋଉ, ତୁ ଟିକେ ରହିଲୁ, ମୁଁ ତା ମୁଣ୍ଡକୁ ଥଣ୍ଡା କରିଦଉଛି। ଆରେ ଶୁଣ, ଆରେ ବାବା ରାଗ ନା, ଶୁଣ ଭାଇ, ଆଜି କଣ ଜାଣିଛୁ ଟି?
ମୋ ହାତ ଛାଡ଼, କହୁନୁ କହ।
କଣ ଜାଣିବୁ କି? ଶୁଣ, ଆଜି ହଉଛି ରାକ୍ଷୀ ପୁନେଇ। ଭଉଣୀଟିଏ ଭାଇର ମଙ୍ଗଳ ମନାସି ଠାକୁରଙ୍କୁ ଗୁହାରି କରେ, ଆଉ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇ କହେ, ଭାଇ ଏ ରାକ୍ଷୀ ଭିତରେ ଭଉଣୀର ଗୋଟେ ଅଳି ଅଛି, ଭାଇ ହଉଛି ଭଉଣୀର ଭରସା, ସେ ଭରସାଟିକୁ କେବେ ତୁଟେଇ ଦବୁନି।
ମୋ ସୁନାନାଖି ଭଉଣୀକୁ ମୁଁ କଥା ଦଉଛି, ଲାଲ ପାଟରେ ସଜେଇ ସବାରିରେ ବସେଇ ତା ମନ ଲାଖି ବର ସହିତ ତା ଶାଶୁ ଘରକୁ ପଠେଇଦେବି।
ଦେଖ, ଏମିତି ମଜା ମୋ ସହିତ ଦିନେ ବି କରିବୁନି, ଆଉ ଯଦି କରିଥିବୁ ନା ତୋ ସହିତ କଟି କରିଦେବି।
ଚୁପ୍! କହିଲେ କଣ କଟି କରିଦେବି କିଲୋ? ଭାଇ ସହିତ ତ କଟି କରିଦେବୁ, ତ ଆପଦ ବିପଦରେ ସାହା ହବ କିଏ? ଆମେ ତ ଆଜି ଅଛୁ କାଲି ନଥିବୁ, ସାରା ଜୀବନ ତାରି ବାଟକୁ ଅନେଇକି ବସିଥିବୁ।
ଏ ବୋଉ, ତୁ ସେ ଆଲୋଚନା ବନ୍ଦ କର। ତୁ ମତେ କହିଲୁ ଆଜି ଭିତରେ ସେ ଲୋକ ପାଖରେ ଟଙ୍କା ନେଇ ପହଞ୍ଚିବେ ନା ନାହିଁ?
ଆରେ ତୁ ଏମିତି ପରଲୋକ ଭଳି କଣ କଥାବାର୍ତ୍ତା କରୁଛୁ?
ବୋଉ,
ତୁ ତ ସବୁ କଥା ଜାଣିଛୁ। ତୋ ଚାକିରି କଥା କହିବା ଦିନଠୁ ତୋ ବାପା ଦିନ ରାତି ସମାନ କରି ଟଙ୍କା ଯୋଗାଡ଼େ ଲାଗିଛନ୍ତି। ସାଇ ଭାଇ ଚିହ୍ନା ଜଣା ବନ୍ଧୁ ବାନ୍ଧବ ସମସ୍ତଙ୍କୁ ସେ କହିସାରିଲେଣି, ଏମିତି ଟଙ୍କା ଫେରସ୍ତ ଦେବି ବୋଲି ବି ପ୍ରସ୍ତାବ ଦେଇ ସାରିଲେଣି। ହେଲେ ଏପର୍ଯ୍ୟନ୍ତ ଜଣେ କେହି ବି ଭରସା ଦଉନାହାନ୍ତି। ତା ଛଡ଼ା 10 ଲକ୍ଷ ଟଙ୍କା, ଏକଥା ଭାବିଲା ବେଳକୁ ନା ମୋ ଆଖି ପୁରା ଖୁସି ହେଇଯାଉଛି।
ତାମାନେ ଇଏ ଚାକିରିଟା ବି ମୋର ହାତ ଛଡା ହେଇଯିବ। ଶୁଣ ବୋଉ, ବାପା ଆଜି ପର୍ଯ୍ୟନ୍ତ ମୋ ପାଇଁ କୋଉଠି ଚାକିରି ଖଣ୍ଡେ ଯୋଗାଡ଼ କରିପାରିଲେନି। କେବଳ ବାବା ଭୈରବ ଭୟଙ୍କରଙ୍କ ଚେଷ୍ଟାରୁ ପୋଲିସ ସବ୍ ଇନ୍ସପେକ୍ଟର ଭଳି ଚାକିରି ମୋ ହାତ ମୁଠାକୁ ଆସିଛି।
ସେ କଥା କଣ ମୁଁ ମନେ କରୁଛି? କେବଳ ସେଇଥିପାଇଁ ତ ତମେ ବାପ ପୁଅ ଦି ଜଣ ସେ ଭୈରବ ବାବାଙ୍କୁ ଭଗବାନ ବୋଲି ମାନିଛ।
ତୁ ବୋଧେ ଭଗବାନ ବୋଲି ମାନିନୁ। ଆରେ ବାବା ଯୋଉ 10ଟା କଥା କହୁଛନ୍ତି ସେ କଥା ଗୋଟି ଗୋଟି ଠିକ। ଆରେ ଆମ କଥା ଛାଡ଼, କେତେ ବଡ ବଡ ଲୋକ, ମନ୍ତ୍ରୀ, ଶିଳ୍ପପତି ସମସ୍ତେ ବାବାଙ୍କର ପରମ ଭକ୍ତ ହେଇଗଲେଣି, ତାର ତାଲିକା ବି କରିହବନି। ଆଉ ବାବା ଭଗବାନ ନୁହନ୍ତି ତ କଣ?
ଭାଇ ଭାଇ ଭାଇ, ସେ ବାବାଙ୍କୁ କହୁନୁ ଟଙ୍କା କଥା ବି ମ୍ୟାନେଜ କରିଦେବେ।
ହଁ, ବାବା କଣ ତମ ଘର ଚାକର? ତମର ସବୁ କଥା ବୁଝିବେ? ଆରେ ପୋଲିସ ସବ୍ ଇନ୍ସପେକ୍ଟର ଭଳି ଚାକିରି ପିଲାମାନେ 50 ଲକ୍ଷ ଟଙ୍କା 60 ଲକ୍ଷ ଟଙ୍କା ନିଲାମ ଦଉଥିଲା ବେଳେ ମାତ୍ର 10 ଲକ୍ଷ ଟଙ୍କାରେ ଫାଇନାଲ କଲେ ବାବା। କେତେ ଟ୍ୟାଲେଣ୍ଟେଡ ପିଲା ଇଣ୍ଟରଭ୍ୟୁରେ ଥାଇ ବି ସିଲେକ୍ସନ ହେଇଛି ମୁଁ, ଏଇଟା ବି କରେଇଲେ ବାବା। ପୁଣି ଏଇ 10 ଲକ୍ଷ ଟଙ୍କା ମ୍ୟାନେଜ କରିବା ବାବାଙ୍କୁ କହିବି କାଇଁ? ବାପା ମା ଜନ୍ମ ଦଉଥିଲେ କାହିଁକି?
ଭାଇ ଭାଇ, ତ ମୁହଁରେ ଟିକେ ଲଗାମ ଦେ କହୁଛି।
କଣ କରିବେ କି ସେ?
ଏ ଭାଇ, ବାପା ମା ତୋ ପାଇଁ କିଛି କରୁନାହାନ୍ତି, ଆରେ ଏ କଥା କହିବାକୁ ତ ଜିଭ ଟିକେ ଅଟକି ଗଲାଣି।
ତୁ ଟିକେ ରହ, କାହିଁ ସେମିତି ହଉଛୁ କହିଲୁ?
ଏ ଭାଇ, ଦୁନିଆ ଦଣ୍ଡରେ ତୋତେ ବାଟ ଚାଲିବା ଶିଖେଇଛି କିଏ?
ଗୀତା
ତୋତେ ଏଣୁ ତେଣୁ ଏଣୁ କରିଛି କିଏ? ପାଠ ସାଠ ପଢେଇ ମଣିଷ ତୋତେ କଲା କିଏ?
ଶୁଣ ଗୀତା, ଖାଲି ପାଠ ସାଠ ପଢେଇ ଦେଲେ ବାପା ମାଙ୍କର ଦାୟିତ୍ୱ ସରିଯାଏନି। ଆଜିକାଲି ବାପା ମା ମାନେ ନିଜର ପିଲା ପାଇଁ ଜମି ବାଡି ଘର ଦ୍ୱାର ବିକ୍ରି କରିଦଉଛନ୍ତି, ଏମିତିକି ନିଜେ ବିକ୍ରି ହେଇଯାଉଛନ୍ତି। କାରଣ ସେମାନେ ଜାଣିଛନ୍ତି ପୁଅ ତା ପାଦ ଦିଟାକୁ ଶକ୍ତ କରି ଛିଡା ହେଲେ ଆମ ସମସ୍ତଙ୍କ ବୋଝକୁ ତା କାନ୍ଧରେ ସେ ବୋହି ପାରିବ।
ଏ ଶୁଣ ପାଗଳା, ଏଇ ତୁ କାହିଁ ସେମିତି ହଉଛୁ କହିଲୁ? ତୁ କଣ ଭାବୁଛୁ? ମୁଁ କିଛି ବୁଝିପାରୁନି। ଏ ଦୁନିଆରେ ସବୁ ବାପା ମା ମାନେ ପିଲାମାନଙ୍କୁ ଭରସା କରିଥାନ୍ତି, ପିଲାମାନଙ୍କ ଭବିଷ୍ୟତ ପାଇଁ ସବୁ କିଛି କରିପାରନ୍ତି। ତୁ କଣ ଭାବୁଛୁ ତୋ ଚାକିରି ପାଇଁ ତୁ ଏକା ଚେଷ୍ଟା କରୁଛୁ, ଆମେ କିଛି ଚେଷ୍ଟା କରୁନୁ? ଶୁଣ, ଆଜି ତୋ ବାପାଙ୍କୁ ଯେମିତି କଥା ମୁଁ ସବୁ କଥା ବୁଝେଇ ସୁଝେଇ କହିଛି ନା, ତୋ ବାପା ବନ୍ଧା ପଡିଲା ଭଳି ପରିସ୍ଥିତି ହେଲେ ବି ଆଜି ଟଙ୍କା ଯୋଗାଡ଼ କରି ଫେରିବେ ହିଁ ଫେରିବେ।
ବୋଉ, ତୁ କଣ କହୁଛୁ ମୁଁ ତୋ କଥା କିଛି ବି ବୁଝିପାରୁନି। ତୋତେ ବାରମ୍ବାର କହୁଛି ଆଜି ଭିତରେ ସେ ଲୋକ ପାଖରେ ଟଙ୍କା ନେଇ ନ ପହଞ୍ଚିଲେ ମୋ ଜାଗାରେ ସେ ଆଉ କାହାକୁ ଫାଇନାଲ କରିଦେବେ। ତେଣିକି ବାପା ବନ୍ଧା ପଡନ୍ତୁ କି ଜେଲ ଯାଆନ୍ତୁ, ଲାଭ କଣ ହବ?
ଲାଭ କ୍ଷତିର ହିସାବ ତୋଠୁ ତୋ ବାପା ଜଗନ୍ନାଥ ଦାସକୁ ବେଶ ଭଲ ଭାବରେ ଜଣାଅଛି।
ଅନ୍ତତଃ ସେମିତି ଭୁଲ ସେ କେବେ ବି କରିବନି।
ବାବା।
ତୁ ଦେଇଥିବା କଥା ଅନୁସାରେ ଆଜି ଭିତରେ ଟଙ୍କାଟା ସେମାନଙ୍କୁ ଦେଇ ତୋ ଚାକିରି କଥାଟା ପକ୍କା କରିଦେଇ ଆସିବ। ଏଇ ନେ, ଏଥିରେ 10 ଲକ୍ଷ ଟଙ୍କା ଅଛି, ନେ, ଯଥା ସମ୍ଭବ ଟଙ୍କାଟା ସେମାନଙ୍କ ପାଖରେ ପହଞ୍ଚେଇ ଦେ। ହଁ ଶୁଣ, ଟଙ୍କାଟା ସେମାନଙ୍କୁ ଦବା ଆଗରୁ ଆଗ ବାବାଙ୍କ ସହିତ କଥାବାର୍ତ୍ତା କରେଇ ସାରିଲା ପରେ ଯାଇ ଟଙ୍କା ଦବୁ,
କାଳିଆ ସାତ,
ଠିକ ଅଛି ବାବା, ଆପଣ ଜମା ଚିନ୍ତା କରନ୍ତୁନି, ସାମାନ୍ୟ ଟିକେ ଭୁଲ ଭାଲ ହବାର ଆଶଙ୍କା ରଖନ୍ତୁନି।
ହେଲା?
ମୁଁ ତାହେଲେ ଆସୁଛି ବାବା, ଆସୁଛି ଲୋ।
ଏ ଧର୍ମ, ଧର୍ମ, ଏତେ ଗୁଡ଼ା ଟଙ୍କା ନେଇ ତୁ ଏକୁଟିଆ ଯିବୁ ନା ବେ? ଆଉ ତୁ ଗୋଟେ କାମ କର, ତୋ ବାପାଙ୍କୁ ବି ସାଙ୍ଗ ନେଇଯା।
ହେବ, ତୁ ବ୍ୟସ୍ତ ହଉଛୁ କାହିଁ କହିଲୁ? ମୁଁ କଣ ଏକୁଟିଆ ଯିବି? ବାବା ମୋ ସହିତ ଜଣେ ଲୋକ ପଠେଇବେ, ତୁ ଜମା ଚିନ୍ତା କରନା।
ଆଚ୍ଛା, ହଁ।
ମୁଁ ଆସୁଛି ବାବା, ଆସୁଛି ଲୋ।
ଏ ଧର୍ମ, ଧର୍ମ, ଦେଖିକି ଯିବୁ।
ହଁ, ମୁଁ ଦେଖିକି ଯିବି, ତୁ ଜମା ଚିନ୍ତା କରନି।
ଏତେ ଗୁଡ଼ା ଟଙ୍କା ନେଇକି ଯାଉଛୁ, ଦେଖିକି ଯିବୁ ବାବା, ଦେଖିକି ଯିବୁ। ହେ କାଳିଆ ସାଆନ୍ତ, ସବୁ ତମରି ଦୟା ପ୍ରଭୁ, ସବୁ ତମରି ଦୟା। ଏଇ, ତମେ ଆଉ ଠିଆ ହେଲ କାହିଁକି? ତମର ପରା ମେଡିସିନ ଖାଇବା ସମୟ ହେଲାଣି। ଆସ, କନ୍ଦଟା ଖାଇଦେଇ ମେଡିସିନ ଖାଇବ, ଆସ।
ହଁ ଚାଲ।
ରୁହନ୍ତୁ ବାପା। ଆଚ୍ଛା ବାପା, ଆପଣ ଏତେ ଗୁଡ଼ିଏ ଟଙ୍କା ଆଣିଲେ କୋଉଠୁ?
ଓହୋ, ତୋର ଏତେ କଥାରୁ କଣ ମିଳିବ କହିଲୁ? ଯାହାହେଲେ ବି ଭାଇର ଚାକିରି ପାଇଁ ଟଙ୍କା ଯୋଗାଡ଼ କରିବା କଥା କି ନାହିଁ? ତା ଛଡ଼ା କାଲି ସକାଳେ ଯାହା ପାଖରେ ଧାର କରଜ କରି ଅଣାଯାଇଛି, ଭାଇର ଚାକିରି ହେଇଗଲେ ସେ ଟଙ୍କା ଆମେ ଫେରସ୍ତ କରିଦେବାନି?
ବୋଉ, ତୁ ଟିକେ ରହିଲୁ, ସେଇ କଥା ମୋ ବାପାଙ୍କ ମୁହଁରୁ ଶୁଣିବାକୁ ଚାହେଁ। କୁହନ୍ତୁ ବାପା, ହଠାତ୍ ଆପଣଙ୍କୁ ଏତେ ଗୁଡ଼ିଏ ଟଙ୍କା କିଏ ଧାର ଦେଇଦେଲା?
ଆଉ କଣ ରାସ୍ତା କଡ଼ରେ କୋଉଠି ପଡିଥିଲା ନା ତୋ ବାପା କୋଉଠି ଚୋରି କରିକି ଆଣିଲେ?
ବୋଉ, ତୁ ହାତ ଯୋଡୁଛି, ତୁ ଟିକେ ପାଟି ବନ୍ଦ କର। ସତ କଥାଟା ମୋର ବାପାଙ୍କ ମୁହଁରୁ ଶୁଣିବା ଦରକାର। କୁହନ୍ତୁ ବାପା, ହଠାତ୍ ଆପଣ 10 ଲକ୍ଷ ଟଙ୍କା ଯୋଗାଡ଼ କଲେ କେମିତି?
ନିଜେ ଯୋଉ କମ୍ପାନୀରେ କ୍ୟାସିୟର ଅଛନ୍ତି, ସେଇ କମ୍ପାନୀ କ୍ୟାସରୁ ଟଙ୍କା ଚୋରି କରି ଆଣି
ନାଇଁ,
କମ୍ପାନୀ ମ୍ୟାନେଜରଙ୍କ ଏଫଆଇଆର ବଳରେ ମୁଁ ତାଙ୍କୁ ଏବେ ଆରେଷ୍ଟ କରିବା ପାଇଁ ବାଧ୍ୟ ହଉଛି।
ପୋଲିସ ବାବୁ ଏମିତି କଣ କହୁଛନ୍ତି? ସତରେ କଣ ତମେ ଟଙ୍କା ଚୋରି କରିଛ? ଆରେ ତମେ କିଛି କହୁନ କାହିଁକି? କହୁନ, ସତରେ କଣ ତମେ ଟଙ୍କା ଚୋରି କରିଛ?
ନାଇଁ, ମୁଁ କିଛି କହିପାରିବିନି, କିଛି କହିପାରିବିନି କି ତମମାନଙ୍କର କାହାରି ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି, ଦେଇପାରିବିନି ମୁଁ। ସାର୍ ଚାଲନ୍ତୁ ସାର୍।
ନାଇଁ, ମୁଁ ତୁମକୁ କୁଆଡ଼େ ଛାଡ଼ିବିନି, ଏ କୁଆଡ଼େ ମୁଁ ତୁମକୁ ଛାଡ଼ିବିନି। ପୋଲିସ ବାବୁ, ଏ ପୋଲିସ ବାବୁ, ମୁଁ ସତ କଥା କହୁଛି ପୋଲିସ ବାବୁ, ଇଏ ସେମିତିକା ଲୋକ ନୁହନ୍ତି। ରାସ୍ତା କଡ଼ରେ ପଡ଼ିଥିବା ଟଙ୍କାକୁ ସେ ଆଡ଼ ଆଖିରେ ଅନେଇବେନି। ହେଲେ କାହିଁକି କୋଉ ପରିସ୍ଥିତିରେ ପଡ଼ି ଏମିତି ମୁକ ହେଇଯାଇଛନ୍ତି, କାହାକୁ ସେ କିଛି କହୁନାହାନ୍ତି, ସେ କଥା ମୁଁ ବି ଜାଣିପାରୁନି। ହେଲେ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଇଏ ସେମିତିକା ଲୋକ ନୁହନ୍ତି, ଆପଣ ସେମିତି ନେଇଯାଆନ୍ତୁନି। ଏ ମୁଁ ଆପଣଙ୍କୁ ନେଉରା ହଉଛି ସାର୍।
ଦେଖନ୍ତୁ ଆଜ୍ଞା, ଆପଣ ମୋତେ ଯେତେ ଅନୁରୋଧ କଲେ ବି କିଛି ଲାଭ ହବନି। ମୁଁ ତାଙ୍କୁ ଏବେ କୋର୍ଟ ଫରୱାର୍ଡ କରିବା ପାଇଁ ବାଧ୍ୟ ହେଉଛି। ଆପଣଙ୍କର ଯାହା କହିବାର ଅଛି ଅଦାଲତରେ କହିବେ। ଆସନ୍ତୁ,
ନାଇଁ, ମୁଁ ତୁମକୁ ଛାଡ଼ିବିନି, ଏ ଜମା ମୁଁ ତୁମକୁ ଛାଡ଼ିବିନି। ଏ ଗୀତା।
ସାର୍ ଚାଲନ୍ତୁ ସାର୍।
ଆସନ୍ତୁ।
ରୁହନ୍ତୁ ଅଫିସର, ମତେ ଟିକେ ମୋ ବାପାଙ୍କ ସହିତ କଥା ହେବା ପାଇଁ 2 ମିନିଟ୍ ସୁଯୋଗ ଦିଅନ୍ତୁ। ଆପଣ ଏମିତି କାହିଁକି କଲେ ବାପା? ଗୋଟେ ବେରୋଜଗାରିଆ ପୁଅର ଧମକ, ଆଉ ପୁଅକୁ ନିଜ ଜୀବନଠୁ ଅଧିକା ଭଲ ପାଉଥିବା ତା ବୋଉର ଜିଦ୍ ଆଗରେ ଆପଣ ଆପଣଙ୍କ ନୀତି ଆଦର୍ଶକୁ ବଳି ପକେଇଦେଲେ। ଆରେ ଜଗନ୍ନାଥ ଦାସଙ୍କ ଭଳି ଜଣେ ଆଦର୍ଶ ମଣିଷଠୁ ଜନ୍ମ ନେଇଛି ବୋଲି ଗର୍ବ କରୁଥିବା ଝିଅଟାର ଗର୍ବକୁ ଆପଣ ଭାଙ୍ଗିଦେଲେ। ଆପଣଙ୍କ ବିଚାରଧାରା ଭୁଲ ହେଇଯିବ, ଏ କଥା ଏ ଝିଅଟାକୁ ମାନି ନେବାକୁ ହବ। କାହିଁକି ବାପା, କାହିଁକି ଆପଣ ଏମିତି କଲେ? ଆପଣଙ୍କର ଏମିତି ବିଚାର ତ ମୁଁ କେବେ ଦେଖିନି।